ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଆଜି ମଙ୍ଗଳବାର, ସ୍ୱାମୀ ଏବେ ଖାଇକି ପଳେଇ ଗଲେଣି ଅଫିସକୁ। ଆଉ ଆଜି ତ ଛୁଟି, ମୋର ତ ଏବେ କିଛି କାମ ନାହିଁ। ଲୁଗା କିଛି ୱାସିଂ ମେସିନ୍ରେ ପକେଇଥିଲେ, କିନ୍ତୁ ମୋର ତ ଏଠି କିଛି କାମ ନାହିଁ। ଭାବିଲି ୱାସିଂ ମେସିନ୍ କାହିଁକି ଚଲେଇବି, ଆଉ ମୁଁ ନିଜେ ତାକୁ ସବୁ ସଫା କରିଛି ହାତରେ। ଏବେ ଟିକେ ଠାକୁର ପୂଜା କରିକି ତାକୁ ନେଇକି ଉପରକୁ ଯିବି ଶୁଖେଇବା ପାଇଁ। ଉପରେ ଟିକେ ଖରା ପଡ଼ୁଛି ଏବେ, ଶୀତ ଦିନରେ ଟିକେ ଖରା ଟିକେ ପଡ଼ିଲେ, କଅଁଳିଆ ଖରା ବହୁତ ଭଲ ଲାଗେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଏଠି 80ଟା ପାହାଚ, 80ଟା ପାହାଚ ଚଢ଼ିକି ଉପରକୁ ଯାଇକି ପୁଣି ଆସିକି ପୁଣି ଯାଇକି ଲୁଗା ଆଣିବାଟା ଭାରି ଟୁ ଡିଫିକଲ୍ଟ। କିନ୍ତୁ ଉପରେ ଏତେ ସୁନ୍ଦର, ମାନେ ସେ ଆଣ୍ଟି ଜଣେ ଅଛନ୍ତି, ଏତେ ବଢ଼ିଆ ଫୁଲ ଗଛ ଲଗେଇଛନ୍ତି ନା, ଯେତେ କଷ୍ଟ ବି ହଉ ଉପରୁ ଯାଇକି ପୁରା ଏତେ ସୁନ୍ଦର ନେଚର ଦେଖିଲେ ବହୁତ ବଢ଼ିଆ ଲାଗେ। ଆଜି ମୁଁ ନେଇକି ଯିବି। ଆଜି ଲଙ୍ଗ୍ ଭିଡ଼ିଓ କରିବି ବୋଲି ଭାବିଛି, ମୋ ସାଙ୍ଗରେ ବନି ରୁହନ୍ତୁ। ଫାର୍ଷ୍ଟ ଟାଇମ୍ ଆଜି ଲଙ୍ଗ୍ ଭିଡ଼ିଓ କରିବି, ଦିନ ସାରା କ'ଣ କ'ଣ କଲି ଦେଖେଇବି ବୋଲି। ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଗଲି। ଏବେ ଯିବି ଟିକେ ଠାକୁରଙ୍କ ପୂଜା କରିଦେବି, ତାପରେ ଉପରକୁ ଟିକେ ଲୁଗା ନେଇକି ଶୁଖେଇବି। ଏଇଟା ରାଜସ୍ଥାନରୁ ଆମେ ଯାଇଥିଲୁ ଯୋଉ କିଛି ଦିନ ପୂର୍ବରୁ ଖଟୁଶ୍ୟାମଙ୍କ ପାଖକୁ, ସେଇଠୁ ଆସିଥିଲା ଲୁଗା। ଆଜି ଭାବୁଛି ନୂଆ ଲୁଗା ଟିକେ ପିନ୍ଧିଦେବି। ଏଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ ବୋଲି ମୁଁ ଅଛି। ଏ ଦୁନିଆ ଦାଣ୍ଡେ ନୁହେଁ ମୁଁ ଏକାକୀ, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି। ତୁମେ ଅଛ ବୋଲି ମୁଁ ଅଛି। ରାଧା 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 ରାଧା। ଦେଖିଲେ କେମିତି ଲାଗୁଛନ୍ତି? ଗୁଲୁ ଗୁଲୁ ଏ ଗୁନୁ ଉପାଡ଼ ଅଛି। ଏବେ ମୋର ଖାଇବା ପିଇବା ଟିକେ ସରିଗଲା, ସବୁ କାମ ସରିଲା। ଏବେ ଯିବା ଉପରକୁ, ଚାଲନ୍ତୁ ଯିବା। ଏବେ ଟିକେ ଲୁଗା ଶୁଖେଇକି ଆସିବି, ପରେ ଟିକେ ଖରା ବି ଖାଇବି, ଭଲ ଲାଗିବ। ଶୀତ ଦିନର ଟିକେ ଏମିତି ଟିକେ ଖରା ଖାଇଲେ ଭଲ ଲାଗେ ନା। ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ଏତେଟା ପାହାଚ ଚଢ଼ିକି ଆସିଲା ପରେ ଛାତ ଉପରେ ଏତେ ସୁନ୍ଦର ଦୃଶ୍ୟ ଦେଖିଲେ ନା, ଓ ମାଇ ଗଡ଼୍, ଓହ କି ସୁନ୍ଦର, ମାନେ ମନ ଲାଖିଯିବ ପୁରା। ଏଠି ପୁରା ଭଳିକି ଭଳି ଫୁଲର, ପୁରା ଭଳିକି ଭଳି ଫୁଲ ଏଠି ଅଛି, ପୁରା ଭେରାଇଟି ଫୁଲ, ପୁରା ଏତେ ସୁନ୍ଦର। ମୋତେ ତ ପୁରା ଏଇଠି ରହିଯିବା ପାଇଁ ଇଚ୍ଛା ହେଉଛି। ଏଠି ପୁରା ଗୋଲାପର କେତେ ଭେରାଇଟି ଦେଖନ୍ତୁ, ଏତେ ସୁନ୍ଦର ଯତ୍ନ ନେଇଛନ୍ତି। ଏଠି ଗୋଟେ ଆଣ୍ଟି, ତିନିଟା ଆଣ୍ଟି ଏଠି ଲଗେଇଛନ୍ତି, ପୁରା ବଗିଚାକୁ ପୁରା ତିନି ଭାଗ କରିଦେଇଛନ୍ତି। ପୁରା ଭଳିକି ଭଳି ଫୁଲ, ପୁରା ଏତେ ସୁନ୍ଦର। ବାପରେ, ବହୁତ ପରିଶ୍ରମ କରୁଛନ୍ତି ଯେ, କେୟାର ବଢ଼ିଆ ନେଇଛନ୍ତି ପୁରା। ଏତେ ସୁନ୍ଦର ଖାଲି ଦେଖନ୍ତୁ। ଏଇଟା ଗୋଟେ ଡାଲିଆ ଫୁଲ ବୋଧେ, ଏଇଟା ୟେଲୋ କଲର୍ର ଡାଲିଆ ଫୁଲ। ଗେଣ୍ଡୁ ଖାଲି ଦେଖନ୍ତୁ, କେତେ ବଡ଼ ବଡ଼ ଗେଣ୍ଡୁ ହେଇଛି। ୱାଓ, ବାহ ବାରେ ବାହ, ୱାଓ କି ସୁନ୍ଦର। ୱାଓ, ମନ ଲାଖିଯିବ ପୁରା ଏଠି, ଏତେ ସୁନ୍ଦର। ୱାଓ ୱାଓ, ଖାଲି ୱାଓ ହିଁ ପାଟିରୁ ବାହାରୁଛି। ବାহ, ସୁନ୍ଦର।
ଫୁଲ ହେଇଛି ଆ। ଏମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ପ୍ରକୃତି ଏତେ ସୁନ୍ଦର, ଭଗବାନଙ୍କର ସୃଷ୍ଟି ବି କେତେ ଅଜବ ପୁରା। ଛାତ ଟୋର ପୁରା ଗୋଟେ ଅଲଗା ପ୍ରକାର ଭିଡ଼ିଓଟେ କରି ପୁରା। ଫୁଲ ଗଛ ସହିତ ପୁରା ଚାଷ ବି ବହୁତ ବଢ଼ିଆ କେୟାର ନେଇଛନ୍ତି ପୁରା। ଏଠି ଗୋଟେ କ'ଣ ଏବେ ପଡ଼ିଛି ନୂଆ ମଞ୍ଜି, ଖାଇଯିବେ ବୋଲି, ଚଢ଼େଇ ଫଢ଼େଇ ନେଇଯିବେ ବୋଲି ମଞ୍ଜି, ତାକୁ ସବୁ ନେଟ୍ ଢାଙ୍କି ଦେଇଛନ୍ତି। ଆଉ ଏଠି ଆଉ ଗୋଟେ ପଟ, ଏ ପଟ ସାଇଡ଼୍ରେ ଆଉ ଗୋଟେ ଆଣ୍ଟି କରିଛନ୍ତି। ଏ ଦେଖନ୍ତୁ, ପୁରା ଡାଲିଆ ଲାଗିଛି ନା, ବଡ଼ ବଡ଼ ଡାଲିଆ ହବ। ବାহ, ମନଟା ତ ପୁରା ଏଇଠି ଲାଗିଯାଉଛି ପୁରା। ଆଉ ଫୁଲ ଦେଖିଦେଲା ପରେ ସେ ଯେତିକି ସବୁ ପରିଶ୍ରମ କରୁଛନ୍ତି ନା, ପୁରା ଲାଘବ ହେଇଯାଉଥିବ ପୁରା। ଯେତେବେଳେ ସକାଳୁ ଉଠି ଆସିକି ଦେଖୁଥିବେ ଫୁଲର ମୁହଁ, ସେ ସବୁ କଷ୍ଟ ଦୂର ହେଇଯାଉଥିବ। ମୋତେ ବି ବହୁତ ଇଚ୍ଛା ଏମିତିଆ ଲଗେଇବା ପାଇଁ, ହେଲେ କ'ଣ ହବ, ସେଠି ଯେବେଳେ ମୁଁ ରହୁଛି ନା, ସେଠି ସୁବିଧା ନାହିଁ କିଛି, ଖରା ହିଁ ପଡ଼ୁନି। ଖରା ପଡ଼ୁନି ତ କ'ଣ ହବ। ଅତି ସୁନ୍ଦର, ଅତି ସୁନ୍ଦର, ପୁରା ଅତି ସୁନ୍ଦର। ୱାଓ। ୱାଓ। ପ୍ରଜାପତି ବି ଆସିକି ପୁରା ୱାଓ ୱାଓ କଲର ପ୍ରଜାପତି, ୱାଓ। କେତେ ସୁନ୍ଦର ପ୍ରଜାପତି ଦେଖିଲେ। Wow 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 wow। ଉପରୁ ଖରା ଖାଇକି ପଳେଇ ଆସିଲି। ଏବେ ଟିକେ ଭୋକ ଲାଗିଲାଣି, ଭାତ ଭୋକ ଲାଗିଲାଣି। ଆଜି ସ୍ୱାମୀଙ୍କୁ କ'ଣ କ'ଣ ଦେଇଛି ରାନ୍ଧିକି ଦେଖନ୍ତୁ। ଭାତ କରିଥିଲି। ଆମର ଏଠି ଜଣେ ରୋଷେଇଆ ଆସୁଛି, ସେ ଦେଖିଲା ଯେମିତି ମୁଁ ଆସିଛି, ସେ ଆଜି ତାର ଛୁଟି କରିଦେଇଛି। ଏଇଟା ହେଉଛି ସେ ଉଲକୋବି ଟିକେ ଥିଲା, ଏବେ ଉଲକୋବି ଭଲ ଲାଗୁଛି। ଉଲକୋବି ଗ୍ରୀନ୍ ମଟର ପକେଇ ଟିକେ ଘାଣ୍ଟ କରୁଛି। ଆଉ ଏଇଟା ମୁଗ ଡାଲି, ଆଉ ହେଉଛି ଏଇଟା ପୁଇ ଶାଗ ଘାଣ୍ଟ। ପୁଇ ଶାଗ ଘାଣ୍ଟ ମୋତେ ବି ଭଲ ଲାଗେ, ଆପଣଙ୍କୁ କେମିତି ଲାଗେ ଟିକେ ଜଣେଇବେ। ଆଉ ଏବେ ଟିକେ ଖାଇଦେବା, ଖାଇ ଦେଇକି ଶୋଇପଡ଼ିବା ଆଉ କ'ଣ। ବୁଝିଲେ, ଶୋଇବିନି ବୋଲି ଭାବୁଥିଲି, କିନ୍ତୁ ଖାଇଦେଲି ଯେମିତି ପେଟ ଏମିତି ଭାରି ହେଲା ଯେ ପୁରା ତ ଶୀତ ଲାଗିକି ମୋତେ ତ ବିଛଣା ଡାକିଲା ଆଉ କହିଲା, ନା ତୁ ଶୋଇପଡ଼ ଘଣ୍ଟେ। ଏଇନା ଶୋଇକି ଉଠିଲି, ହେଲାଣି ଏବେ 4:30। ଯାଉଛି ଏବେ ଉପରେ ଯେଉଁ ଲୁଗା ଶୁଖେଇଥିଲି ଆଣିବା ପାଇଁ, ଚାଲନ୍ତୁ ଯିବା। ये सब आपने लगाया है?
হ্যাঁ, এগুলো সব আমার। আর ওইখান থেকে ওই সোজাতে আরেকজনের, ও পাশটা আরেকজনের, আর এইটাও আরেকজনের।
बहुत सुंदर है। ये छिलके में क्या हो रहा है इसमें?
পেঁয়াজের যে খোসাগুলো বেরোয় না, সেইগুলোকে ভিজিয়ে ওর জল দেওয়া হয়।
हाँ हाँ ओहो, बहुत सुंदर है।
এই সময়ও যায় প্রচুর, গাছ লাগানো নয়।
हाँ, ये पालक है ना?
हाँ, पालक।
बहुत सुंदर।
पालक, ये मेथी अभी नहीं उठा है, उठ जाएगा। ये धनिया है।
बहुत सुंदर।
और ये टमाटर है। और जो सैटरडे संडे अपने पति आते हैं ना, हाँ, और बोले हमने गोभी नहीं लगाया इस बार।
बोलते बोलते।
बोलती है।
हाँ।
समय नहीं मिलता है।
हाँ।
इस बार गोभी नहीं लगाया।
ଓହୋ।
ଏବେ ତ ସନ୍ଧ୍ୟା ଦେଇକି ଆସିଲି। ଆସିଲା ପରେ ସ୍ୱାମୀ ଆସି ଯାଇଥିଲେ ଅଫିସରୁ, ଆଣିଛନ୍ତି ପିଆଜି, ଗୁଲଗୁଲା ଆଉ ସେ ଆଳୁ ଚପ୍ ଆଣିଛନ୍ତି। ଏଠି ବହୁତ ବଢ଼ିଆ ମିଳେ। ଆସିଲେ କି ନାହିଁ, ତାଙ୍କର ଅଫିସରୁ ପୁଣି ମେଲ୍ ଆସିଗଲା, କାମ ଧରିକି ପୁଣି ବସିଗଲେ। ସେ ଗୋଟେ ଚାକିରି କରୁଛନ୍ତି ବୋଲି ତାଙ୍କର ଆଉ କିଛି ସୁଖ ଦୁଃଖ ନାହିଁ ଭଳିଆ ଲାଗୁଛି। ଯାହା ବି ହଉ, ଗରମ ଗରମ କିଏ ଛାଡ଼େ? ମୁଁ ତ ଖାଇ ଦଉଛି, ଆଉ ସେ ଖାଇଲା ବେଳକୁ ମୋତେ ଲାଗୁଛି ଥଣ୍ଡା ହେଇଯିବ। ହଉ ସାଙ୍ଗମାନେ, ରହିଲି। ଆଜି ଦିନର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।